ହାଇ ପିଲାମାନେ, ଆଜି ଆମେ କ୍ଲାସ୍ 10 ବହିରୁ ପାଟିଗଣିତ ବିଷୟରେ ଶିଖିବା। ତା ସହିତ କିଛି ଆଉ ଅଙ୍କ ମଧ୍ୟ, ସେଇ ସମ୍ବନ୍ଧୀୟ କିଛି ଅଙ୍କକୁ ମଧ୍ୟ ଆମେ ସମାଧାନ କରିବା। ପ୍ରଥମ ପ୍ରଶ୍ନ ଆମମାନଙ୍କ ସମ୍ମୁଖରେ ରହିଛି, ଗୋଟେ ସମବାହୁ ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟ ଦେଇଛି x plus 4 cm, 4x minus y cm ଓ y plus 2 cm ହେଲେ ଆଉ ସେ ସମବାହୁ ତ୍ରିଭୁଜର ବାହୁଟିର ଦୈର୍ଘ୍ୟ ଆମେ କ'ଣ କରିବା, ନିର୍ଣ୍ଣୟ କରିବା। ତାହେଲେ ଆମେ ସମାଧାନ କରିବା। ଆମେ ଜାଣିଛୁ ସମବାହୁ ତ୍ରିଭୁଜର ତିନୋଟି ଯାକ ବାହୁ କ'ଣ ହୁଏ, ସମାନ ହୁଏ। ତାହେଲେ ମୁଁ ଲେଖିପାରିବି x plus 4 is equal to 4x minus y is equal to y plus 2। ଏଇଟା ମୁଁ ଲେଖିପାରିବି। ତାହେଲେ କ'ଣ ହେବ? ତାହେଲେ ମୁଁ ଆଉଥରେ ମଧ୍ୟ ଲେଖିପାରିବି x plus 4 is equal to y plus 2। X plus 4 ମଧ୍ୟ y plus 2 ସହିତ ସମାନ, ତା ସହିତ 4x minus y ମଧ୍ୟ y plus 2 ସମାନ। ତାହେଲେ ପ୍ରଥମେ ମୁଁ କରିବି x plus y, sorry, x plus 4 is equal to y plus 2। ତାହେଲେ ଆମମାନଙ୍କର କ'ଣ ହେବ ନା x minus y is equal to 2 minus 4, ତାହେଲେ ହେବ x minus y is equal to minus 2। ଏଇଟା ହେଲା ଆମମାନଙ୍କର ନମ୍ବର 1 ସମୀକରଣ। ନମ୍ବର 2ରେ ଆମେ ଲେଖିପାରିବା, କ'ଣ ଲେଖିବି ନା 4x minus y is equal to y plus 2। ତାହେଲେ ମୁଁ କ'ଣ ଲେଖିପାରିବି ନା 4x minus y, ପୁଣି ଏ y ଆସିଲା, minus y is equal to 2, ତାହେଲେ ହେବ 4x minus 2y is equal to 2। ତାହେଲେ ମୁଁ ଯଦି ଏଠୁ 2ଟାକୁ କମନ୍ ନେଇନେବି ତାହେଲେ କ'ଣ ହେବ? 2ଟାକୁ ଯଦି ମୁଁ କମନ୍ ନେବି ଏଠି ହେବ 2 into 2x minus y is equal to 2। ତାହେଲେ ଏଠି ଯଦି ମୁଁ ସେକେଣ୍ଡଲି କରିବି ତାହେଲେ ମୁଁ କରିପାରିବି 2x minus y is equal to 2 by 2, ତାହେଲେ ହେଲା 2x minus y is equal to 1। ଏଇଟା ହେଲା ଆମମାନଙ୍କର ଦ୍ୱିତୀୟ ସମୀକରଣ। ତାହେଲେ ଦୁଇଟି ସମୀକରଣ ଯଦି ମୁଁ ବିୟୋଗ କରିବି ତାହେଲେ ପ୍ରଥମେ କ'ଣ ଲେଖା ହେଇଛି? ପ୍ରଥମ ସମୀକରଣ ହେଲା ନା x minus y is equal to minus 2। ଦ୍ୱିତୀୟ ସମୀକରଣ ହେଲା 2x minus y is equal to 1। ଯଦି ଆମେ ଏଟାକୁ ମାଇନସ୍ କରୁ, ବିୟୋଗ କରିବା, ତାହେଲେ କ'ଣ ହେବ? ଏ ବିୟୋଗ କରାଗଲା, ତାହେଲେ ଏଇଟା କ'ଣ ହେଲା? ପ୍ଲସ୍ ଥିଲା, ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ଥିଲା ପ୍ଲସ୍ ହେଇଯିବ, ଆଉ ଏଇଟା ମଧ୍ୟ ପ୍ଲସ୍ ଥିଲା, ଏଇଟା ମଧ୍ୟ ମାଇନସ୍ ହେଇଯିବ। ତାହେଲେ ମୁଁ କ'ଣ ଲେଖିବି? ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ତାହେଲେ minus x is equal to minus 3, ବା ଯଦି ଦୁଇ ସାଇଡ଼୍ର ମାଇନସ୍ ଯଦି ଆମେ ଉଠାଇଦେବା ତାହେଲେ ହେଇପାରିବ x is equal to 3। ତାହେଲେ ଏକ୍ସର ଭ୍ୟାଲୁ ବାହାରିଲା 3। ତାହେଲେ ଏକ୍ସର ଭ୍ୟାଲୁକୁ ନେଇକି ମୁଁ ପ୍ରଥମ ସମୀକରଣରେ ପୁଟ୍ କରିବି। ତାହେଲେ ପ୍ରଥମ ସମୀକରଣଟି କ'ଣ ଥିଲା ନା x minus y is equal to minus 2। ତାହେଲେ ମୁଁ ଏଇଠି କ'ଣ ଲେଖିପାରିବି? ଏକ୍ସ ବଦଳରେ ଲେଖିପାରିବି 3 minus y is equal to minus 2। ତା ଅର୍ଥ minus y is equal to minus 2 minus 3। ତା ଅର୍ଥ କ'ଣ ହେଲା? Minus y is equal to minus 5, ବା ଆମେ ଲେଖିପାରିବା y is equal to 5। ତାହେଲେ ଏକ୍ସର ଭ୍ୟାଲୁ ବାହାରିଲା 5, ସରି, ଏକ୍ସର ଭ୍ୟାଲୁ ବାହାରିଲା 3, ପୁଣି ୱାଇର ଭ୍ୟାଲୁ ବାହାରିଲା 5। ଏବେ ଯଦି ଆମେ ବାହୁଟି ଦେଖିବା, ଯେକୌଣସି ଗୋଟେ ସମୀକରଣ ବାହୁର ଗୋଟେ ଦୈର୍ଘ୍ୟ ସହିତ ଆମେ ସେଟାକୁ କ'ଣ କରିବା, ଆଟାଚ୍ କରିପାରିବା। ଧର ମନେକର ତୃତୀୟ ବାହୁଟି ଦେଇଛି ୱାଇ ପ୍ଲସ୍ 2, ତାହେଲେ ୱାଇ ପ୍ଲସ୍ 2, ତାହେଲେ ୱାଇ ବଦଳରେ ମୁଁ କେତେ ଲେଖିବି? 5 plus 2 is equal to 7 cm। ତାହେଲେ ସମବାହୁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ କେତେ ହେଲା ନା 7 cm। ଆଉ ଗୋଟେ ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନଟି ଆମମାନଙ୍କ ପାଇଁ ରହିଛି, ଗୋଟିଏ ଭଗ୍ନାଂଶର ଲବ ହରରେ 2 ଯୋଗ କଲେ ତାହା 9 ବିଭକ୍ତ 11 ହୁଏ, ମାତ୍ର ଲବ ହରରେ 3 ଯୋଗ କଲେ ତାହା 5 ବିଭକ୍ତ 6 ହୁଏ, ତେବେ ଭଗ୍ନାଂଶଟି କେତେ? ଏଇ ବିଷୟଟିକୁ ଆମେ ବା ଏଇ ଅଙ୍କଟିକୁ, ଏଇ ସମାଧାନଟିକୁ ଆମେ କ'ଣ କରିବା ନା କରିବା। ଯଦି ଆମେ ସମାଧାନ କରିବା, କ'ଣ କରିବା? ସଲ୍ଭ କରିବା, ସମାଧାନ କରିବା। ତାହେଲେ ମନେକର ଭଗ୍ନାଂଶର ଲବ ହେଉଛି ଏ, ମନେକର ଲେଟ୍ ଲବ ହେଉଛି ଏ ଓ ହର ହେଉଛି ବି। ଧରାଯାଉ ଲବ ହେଉଛି ଏ, ହର ହେଉଛି ବି। ତାହେଲେ ଏ ଆଉ ବି କୁ ନେଇ ଯଦି ଆମେ ଭଗ୍ନାଂଶ ଲେଖିବା ତାହେଲେ ମୁଁ କ'ଣ ଲେଖିବି? ଭଗ୍ନାଂଶଟି କେତେ ହେବ ନା ଏ ବାଇ ବି। ତାହେଲେ ଭଗ୍ନାଂଶଟି ଆମର କେତେ ହେଲା ନା ଏ ବାଇ ବି। ତାହେଲେ ଭଗ୍ନାଂଶଟି ପାଇଁ ମୁଁ କ'ଣ ଲେଖିପାରିବି ନା a plus 2 divide by b plus 2 is equal to 9 by 11। କାରଣ ଆମମାନଙ୍କର ଆଉ ପ୍ରଶ୍ନରେ ଦିଆହେଇଛି ଲବ ହରରେ 2 ଯୋଗ କଲେ 11, 9 ବିଭକ୍ତ 11 ହୁଏ। ତାହେଲେ a plus 2 divide by b plus 2 is equal 9 by 11। ଯଦି ଆମେ ବଜ୍ରଗୁଣନ କରିବା, ତାହେଲେ କ'ଣ ହେବ ନା 11a plus 22 is equal to 9b plus 18। ତାହେଲେ ଆମେ ଯାଉଛେ ସମାଧାନ କରିବା। ତାହେଲେ କ'ଣ ହେବ ନା 11a minus 9b is equal to, ଆଉ 22ଟା ଏପଟକୁ ପଳେଇ ଆସିବ, ତାହେଲେ କ'ଣ ହେଇଯିବ ନା ମାଇନସ୍ 4। ଏଇଟା ହେଲା ଆମମାନଙ୍କର ନମ୍ବର 1 ସମାଧାନ। ତାପରେ ଯଦି ଦ୍ୱିତୀୟରେ ଦେଖାହେଇଛି ଲବ ହରରେ 3 ଯୋଗ କଲେ, ତାହେଲେ ମୁଁ ଲେଖିପାରିବି କ'ଣ ନା a plus 3 divide by b plus 3 is equal to ହୁଏ କେତେ ନା 5 ବିଭକ୍ତ 6। ତାହେଲେ a plus b, sorry, a plus 3 divide by b plus 3 5 ବିଭକ୍ତ 6 ହୁଏ। ଆମର ପ୍ରଶ୍ନ ଲେଖା ଅଛି। ତାହେଲେ ମୁଁ କ'ଣ କରିପାରିବି ନା ଏଟାକୁ ମଧ୍ୟ କ'ଣ କରିବି, ବଜ୍ରଗୁଣନ ଉପାୟରେ ମୁଁ ଏହାକୁ ସମାଧାନ କରିପାରିବି। ତାହେଲେ ଏଇଟା ହେବ କେତେ? 6a plus 18 is equal to 5b plus 15। ଅତଏବ ବା କ'ଣ ହେଇପାରିବ ଏଇଟା? ଏଇଟା ଆମମାନଙ୍କର ହେବ ନା 6a minus 5b is equal to minus 3। କାହିଁକି 15ଟା ଏପଟେ ରହିବ, 18ଟା ମାଇନସ୍ 1 ଏପଟୁ ପଳେଇ ଆସିବ, ତାହେଲେ ମାଇନସ୍ 3। ଏଇଟା ହେଲା ଆମମାନଙ୍କର ଦ୍ୱିତୀୟ ସମୀକରଣ। ତାହେଲେ ବୁଝିପାରିଲ ପିଲାମାନେ, ଲବକୁ ମୁଁ ଏ ନେଲି, ହରକୁ ବି ନେଲି, ତାହେଲେ ଭଗ୍ନାଂଶଟି ମୁଁ କ'ଣ ଲେଖିଲି? ଏ ବାଇ ବି। ତାହେଲେ ପ୍ରଥମ ପ୍ରଶ୍ନ ଅନୁଯାୟୀ ଲବ ହରରେ 2 ଯୁକ୍ତ କଲେ 9 ବିଭକ୍ତ 11 ହୁଏ। ତାହେଲେ ତାକୁ ବଜ୍ରଗୁଣନ ଦ୍ୱାରା ମୁଁ ପ୍ରଥମ ସମୀକରଣଟି ଲେଖିଲି। ଦ୍ୱିତୀୟ ପ୍ରଶ୍ନ ଅନୁଯାୟୀ ବା ଦ୍ୱିତୀୟ ବାକ୍ୟ ଅନୁଯାୟୀ ହର ଓ ଲବରେ 3 ଯୋଗ କଲେ ତାହା 5 ବିଭକ୍ତ 6 ହୁଏ। ତାହେଲେ ଏଠି ମଧ୍ୟ ମୁଁ 3 ଯୋଗ କଲି, 5 ବିଭକ୍ତ 6 କଲି, ପୁଣି ବଜ୍ରଗୁଣନ ଦ୍ୱାରା ଦ୍ୱିତୀୟ ସମୀକରଣଟି ମୁଁ କ'ଣ କଲି? ଲେଖିଲି। ତାହେଲେ ମୁଁ କ'ଣ କରିବି? ତାପରେ ମୁଁ କ'ଣ କରିବି? ସମୀକରଣ ଦୁଇଟିକୁ ଲେଖିବି। ତାହେଲେ ପ୍ରଥମ ସମୀକରଣଟି ଆମମାନଙ୍କର କ'ଣ ଥିଲା ନା 11a minus 9b is equal to minus 4। ପୁଣି ଦ୍ୱିତୀୟ ସମୀକରଣଟି ଆମମାନଙ୍କର କ'ଣ ଥିଲା ନା 6a minus 5b is equal to minus 3। ଏଇ ଦୁଇଟି ଆମମାନଙ୍କର ସମୀକରଣ ଆମମାନଙ୍କର ଥିଲା। ତାହେଲେ ମୁଁ କ'ଣ କରିବି? ଯେହେତୁ ମୋତେ ଏ ର ଭ୍ୟାଲୁ କାଢ଼ିବା ପାଇଁ ପଡ଼ିବ, ତାହେଲେ ମୁଁ କ'ଣ କରିବି ନା ବି କୁ କ'ଣ କରିବି? କାଟିବି। ତାହେଲେ ବି କୁ କାଟିବା ପାଇଁ ହେଲେ ଦୁଇଟା ଯାକ ବି ଆମକୁ କ'ଣ ହେବ? ସମାନ ହେବା ଦରକାର। ତାହେଲେ ମୁଁ କ'ଣ କରିବି ନା ପ୍ରଥମ ବି ର ସହଗକୁ ଦ୍ୱିତୀୟ ବି ସାଙ୍ଗରେ, ପୁଣି ଦ୍ୱିତୀୟ ବି ର ସହଗକୁ ପ୍ରଥମ ସମୀକରଣ ସାଙ୍ଗରେ ମୁଁ କ'ଣ କରିବି? ଗଣିଦେବି। ତାହେଲେ ପ୍ରଥମ ବି ର ସହଗ ହେଉଛି କେତେ? 5। ତାହେଲେ 5କୁ ମୁଁ କ'ଣ କରିବି? ପ୍ରଥମ ସମୀକରଣ ସାଙ୍ଗରେ ଗଣିବି। ପୁଣି ଦ୍ୱିତୀୟ ବି ର ସହଗ ହେଉଛି 9। 9କୁ ମୁଁ ପ୍ରଥମ କ'ଣ କରିବି ନା ଦ୍ୱିତୀୟ ଆଉ ପ୍ରଥମ ବି ର ସହଗ ହେଉଛି 9, ତାକୁ ମୁଁ ଦ୍ୱିତୀୟ ସମୀକରଣ ସାଙ୍ଗରେ କ'ଣ କରିବି ନା ଗଣିବି। ତାହେଲେ ଗଣିଲା ପରେ ଆମମାନଙ୍କର କ'ଣ ରେଜଲ୍ଟ ଆସିବ ନା ଆମମାନଙ୍କର ଆସିବ ଏଇଟା ଗଣିଲା ପରେ ଆମମାନଙ୍କର କ'ଣ ରେଜଲ୍ଟ ଆସିବ ନା 15a minus 45b is equal to minus 20। ତା ସହିତ ଆଉ କ'ଣ ଆସିବ? ତଳଟାରେ କ'ଣ ଆସିବ? 54a minus 45b is equal to minus 27। ଏବେ ମୁଁ କ'ଣ କରିବି ନା ଏଇ ଦୁଇଟିକୁ ମୁଁ କ'ଣ କରିବି ନା ବିୟୋଗ କରିବି। କ'ଣ କରିବି? ବିୟୋଗ କରିବି। ତାହେଲେ ଆମେ ଜାଣିଛୁ ବିୟୋଗ କଲେ କ'ଣ ଚିହ୍ନ ଗୁଡ଼ିଏ ପରିବର୍ତ୍ତନ ହୁଏ। ମାଇନସ୍ ଅଛି, ଏଟା ଆମମାନଙ୍କର ପ୍ଲସ୍ ହେଇଯିବ। ଏଟା ବି ମାଇନସ୍ ଅଛି, ଏଠି ପ୍ଲସ୍ ହେଇଯିବ। ଏଠି ପ୍ଲସ୍ ଅଛି, ଏଠି କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ଏଠି ଦେଖିଲୁ ଆମେ 45b minus 45b plus କଟିଗଲା। ତାହେଲେ 54a ପୁଣି 54, 55a minus 54a, ତାହେଲେ କେତେ କ'ଣ? ଖାଲି ଏ is equal to ଏଠି ହେବ 7। ତାହେଲେ ଏ ର ଭ୍ୟାଲୁ ବାଲା କେତେ ନା 7। ତାପରେ ଆମେ ସେ ଏ ର ଭ୍ୟାଲୁକୁ ଆମେ ନେଇ କ'ଣ କରିପାରିବା ନା ଗୋଟେ ପ୍ରଥମ ଆମର ସମୀକରଣ ଯଦି ଆମେ ପୁଟ୍ କରିଦେବା, ତାହେଲେ ଆମେ ବି ର ଭ୍ୟାଲୁ ପାଇପାରିବା। ତାହେଲେ ପ୍ରଥମ ସମୀକରଣଟା ଆମମାନଙ୍କର ଥିଲା କେତେ ନା 11a minus 9b is equal to minus 4, ଏହା ଥିଲା। ଏଠି ଯଦି ମୁଁ କ'ଣ କରିବି ନା ଏ ର ଭ୍ୟାଲୁଟାକୁ ମୁଁ ପୁଟ୍ କରିବି, ତାହେଲେ କ'ଣ କରିବି? ମୁଁ ଲେଖିପାରିବି କ'ଣ ନା 11 into 7 minus 9b is equal to minus 4। ତାହେଲେ କ'ଣ ହେବ? 77 minus 9b is equal to minus 4। ତାହେଲେ ମୁଁ କ'ଣ ଲେଖିପାରିବି ନା minus 9b is equal to minus ଏ 77ଟା ଏପଟୁ ପଳେଇଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ମାଇନସ୍ 77 ମାଇନସ୍ 4, ତାହେଲେ ମାଇନସ୍ 81। ଅଦରୱାଇଜ୍ ମୁଁ ଲେଖିପାରିବି b is equal to minus 81 divide by minus 9 is equal to ଖାଲି 9। ଅର୍ଥାତ୍ b is equal to ହେଲା 9। ଏଠି ଏ ର ଭ୍ୟାଲୁ ବାହାରିଲା 7, ବି ର ଭ୍ୟାଲୁ ବାହାରିଲା 9। ତାହେଲେ ଭଗ୍ନାଂଶଟି ଆମର କେତେ ଥିଲା? ଏ ବାଇ ବି। ତାହେଲେ ମୁଁ ଭଗ୍ନାଂଶଟି କ'ଣ ଥିଲା, ମୁଁ ନେଇଥିଲି କ'ଣ? ଭଗ୍ନାଂଶଟି ଆମମାନଙ୍କର ଥିଲା କ'ଣ ଥିଲା? ଏ ବାଇ ବି। ତାହେଲେ ମୁଁ ଏ ପାଇଁ ମୁଁ ଲେଖିପାରିବି 7, ପୁଣି ବି ପାଇଁ ଲେଖିପାରିବି 9। ଅର୍ଥାତ୍ ଭଗ୍ନାଂଶଟି ହେଲା 7/9। ତୃତୀୟ ଗଣିତଟି ଦେଖିବା ବା ତୃତୀୟ ପ୍ରଶ୍ନଟି ହେଲା, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ବିୟୋଗଫଳ 43 ହେଲେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ତୃତୀୟ ସମାଧାନଟି ହେଲା ବା ତୃତୀୟ ପ୍ରଶ୍ନଟି ହେଲା, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ବିୟୋଗଫଳ 43 ହେଲେ ସଂଖ୍ୟା ଦୁଇଟିକୁ ଆମେ କ'ଣ କରିବା? ନିର୍ଣ୍ଣୟ କରିବା। ତାହେଲେ ଆମେ ସମାଧାନ କରିବା। ତାହେଲେ ମୁଁ ଲେଖିପାରିବି ଲେଟ୍ ବା ମନେକର ସଂଖ୍ୟା ଦୁଇଟି, ଯେକୌଣସି ଆମେ ସଂଖ୍ୟା ନେଇପାରିବା ଏ ଓ ବି। ମନେକର ସଂଖ୍ୟା ଦୁଇଟି ଏ ଓ ବି। ତାହେଲେ ପ୍ରଶ୍ନ ଅନୁଯାୟୀ ମୁଁ କ'ଣ ଲେଖିପାରିବି? ସେମାନଙ୍କର ଯୋଗଫଳ ହେଉଛି 137। ତାହେଲେ ପ୍ରଶ୍ନ ଅନୁଯାୟୀ ମୁଁ ଲେଖିପାରିବି କ'ଣ ନା A plus B is equal to 137। ଏଇଟା ହେଲା ଆମମାନଙ୍କର ପ୍ରଥମ ସମୀକରଣ। ଦ୍ୱିତୀୟରେ ଲେଖିଛି ବିୟୋଗ ଫଳ ହେଉଛି, ସେଇ ସଂଖ୍ୟା ଦୁଇଟାର ବିୟୋଗ ଫଳ ହେଉଛି 43। ତାହେଲେ ମୁଁ ଦ୍ୱିତୀୟରେ କ'ଣ ଲେଖିପାରିବି ନା A minus B is equal to 43। ଏଇଟା ଆମମାନଙ୍କର ଦ୍ୱିତୀୟ ସମୀକରଣ। ତାହେଲେ A plus B is equal to 137, ପୁଣି A minus B is equal to 43 ପ୍ରଶ୍ନ ଅନୁଯାୟୀ ଆମେ ଲେଖିଲୁ। ବର୍ତ୍ତମାନ ଦୁଇଟାକୁ ଆମେ କ'ଣ, ଦୁଇଟି ସମୀକରଣକୁ ଆମେ ମିଶାଇବା। ତାହେଲେ ମୁଁ କ'ଣ ଲେଖିବି ନା A plus B is equal to 137, ତା ତଳେ ଲେଖିବି A minus B is equal to 43। ଯେଉଁମାନଙ୍କୁ ମିଶାଇବା ତାହେଲେ କ'ଣ ହେଲା? ବି ବି କଟିଗଲା। ତାହେଲେ ମୁଁ ଲେଖିପାରିବି କେତେ ନା 2a is equal to, ଏଟାକୁ ମିଶାଇଲେ କେତେ ହେବ? 180। 2a is equal to 180। ତାହେଲେ ଆମେ ଦେଖିଲୁ ଦୁଇଟି ସମୀକରଣକୁ କ'ଣ କଲି ମୁଁ ମିଶାଇଲି। ତାହେଲେ A plus B is equal to 137, ପୁଣି A minus B is equal to 43। ତାହେଲେ ବି ବି କଟିଗଲା, ତାହେଲେ 2a is equal to 180। ତାହେଲେ ମୁଁ କ'ଣ ଲେଖିପାରିବି? A is equal to 2a is equal to ଯଦି 180 ହୁଏ, ତାହେଲେ ମୁଁ ଲେଖିପାରିବି ଏ is equal to କ'ଣ ହେବ? 180 divide by 2 is equal to 90। ତାହେଲେ ମୁଁ ଲେଖିପାରିବି କ'ଣ ନା a is equal to 90। ତାହେଲେ ଏ ର ଭ୍ୟାଲୁ 90 ବାହାରିଗଲା, ଅର୍ଥାତ୍ ଗୋଟିଏ ସଂଖ୍ୟା ବା ପ୍ରଥମ ସଂଖ୍ୟାଟି ଆମେ କହିପାରିବା ବାହାରିଲା କେତେ ନା 90। ତାହେଲେ ଦ୍ୱିତୀୟ ସଂଖ୍ୟାଟି କାଢ଼ିବା। ତା ଦ୍ୱିତୀୟ ସଂଖ୍ୟା କାଢ଼ିବା ପାଇଁ ହେଲେ ଆମେ କ'ଣ କରିପାରିବା ନା ତା ଭ୍ୟାଲୁଟାକୁ ପୁଟ୍, ପ୍ରଥମ ସମୀକରଣରେ ଏ ର ଭ୍ୟାଲୁକୁ ଆମେ ପୁଟ୍ କରିବା। ପ୍ରଥମ ସମୀକରଣ ଆମମାନଙ୍କର କ'ଣ ଥିଲା ନା A plus B is equal to 137। ତାହେଲେ ମୁଁ ଏଠି ଏ ର ମାନ ମୁଁ କ'ଣ ଲେଖିବି? 90 plus B is equal to 137। ତାହେଲେ ମୁଁ ଖାଲି ବି is equal କ'ଣ ହେବ? 137 minus 90 is equal to କେତେ ହେବ? 47। ତାହେଲେ ଲେଖିଲି B is equal to 47। ତାହେଲେ ଗୋଟିଏ ଏ ବାହାରିଲା, ଏ ବାହାରିଲା ଆମମାନଙ୍କର 90, ପୁଣି ବି ବାହାରିଲା ଆମମାନଙ୍କର 47। ତାହେଲେ ସଂଖ୍ୟା ଦୁଇଟି କେତେ ବାହାରିଲା? ତାହେଲେ ମୁଁ ଲେଖିପାରିବି ସଂଖ୍ୟା ଦୁଇଟି ହେଲା 90 ଓ 47, ଅର୍ଥାତ୍ 90 ଓ 47। ତାହେଲେ ଏହିପରି ପିଲାମାନେ ଆମମାନେ ଆଉ ଏଇ ଅଙ୍କ ଗୁଡ଼ିକୁ, ପାଟିଗଣିତ ଅଙ୍କ ଗୁଡ଼ିକୁ ଆମେ କ'ଣ କରିଥାଉ ନା ସମାଧାନ କରିଥାଉ। ଆଉ ମୁଁ ବିଶ୍ୱାସ କରେ ତୁମମାନେ ଆଉ ଏ ଅଙ୍କ ଗୁଡ଼ିକୁ ବୁଝିଲ ଆଉ ବାରମ୍ବାର ଏହାକୁ ଘରେ ପ୍ରାକ୍ଟିସ୍ କରିବ, ଭଲ ଭାବରେ ବୁଝିପାରିବ। ଆଉ ଏଠାରେ କୌଣସି କଠିନ ବିଷୟ ନୁହେଁ। ଯଦି ତୁମେ ବାରମ୍ବାର ଅଭ୍ୟାସ କରିବ, ନିଶ୍ଚିତ ଭାବରେ ତୁମେ ଅଙ୍କ ଗୁଡ଼ିକ ଶିଖିପାରିବ, ପୁଣି ବୁଝି ମଧ୍ୟ ପାରିବ। ଆଉ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବ ନାହିଁ, ଯଦ୍ୱାରା ସେମାନେ ମଧ୍ୟ ଭିଡ଼ିଓଟିକୁ ଦେଖିବେ, ପୁଣି ଶିଖିପାରିବେ। ଧନ୍ୟବାଦ।